ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ହିତାଧିକାରୀ। ସେହିପରି ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 1,83,785 ହିତାଧିକାରୀ। ସୁଭଦ୍ରା ପ୍ରଥମ କିସ୍ତିରେ 1,02,80,092 ଜଣ ପାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି ସୁଭଦ୍ରାର ଟଙ୍କା। ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ମୋଟ 1,09,87,894 ଜଣ ସୁଭଦ୍ରା ପାଇଁ ଆବେଦନ କରିଥିଲେ। ବିଧାନସଭାରେ ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରେ ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ପ୍ରତ୍ୟେକ ଜିଲ୍ଲାରେ ସୁଭଦ୍ରା ଶକ୍ତି ବଜାର ବି ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକୁ ବଜାରୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 16,36,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଲକ୍ଷପତି ଦିଦି ଯୋଜନା କେବଳ ଗ୍ରାମାଞ୍ଚଳରେ ସୀମିତ, ତେଣୁ ରାଉରକେଲା ସହରାଞ୍ଚଳରେ କୌଣସି ଲକ୍ଷପତି ଦିଦି ଚିହ୍ନଟ ହୋଇନାହିଁ ବୋଲି ବିଧାନସଭାରେ କହିଲେ ଉପମୁଖ୍ୟମନ୍ତ୍ରୀ। 2024-25 ଆର୍ଥିକ ବର୍ଷରେ ରାଜ୍ୟର 3,52,738 ସ୍ୱୟଂ ସହାୟକ ଗୋଷ୍ଠୀକୁ 17,00,454.74 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ବିଧାନସଭା ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଏବଂ ହଡପ କରିବା ଅଭିଯୋଗରେ ଆସନ୍ତା 23 ତାରିଖରେ ବିଧାନସଭା ଘେରାଉ କରିବ ବିଜେଡି। ଏଥିରେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗାଁର ମୁଖିଆ ତଥା ଅନ୍ୟ ଜନପ୍ରତିନିଧି ସାମିଲ ହେବେ। ସାମ୍ବାଦିକ ସମ୍ମିଳନୀ ନେଇ ଘୋଷଣା କରିଛି ଦଳ। ବିଧାନସଭାରେ ଜର୍ଜ ତିର୍କୀଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବାଚସ୍ପତି ସୁରମା ପାଢ଼ୀ। ସେହିପରି ବିଭିନ୍ନ ଦଳର ନେତା ଏବଂ ମନ୍ତ୍ରୀ ଜର୍ଜ ତିର୍କୀଙ୍କୁ ଶେଷ ଦର୍ଶନ କରିଛନ୍ତି। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଜର୍ଜ ତିର୍କୀ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଗତ କିଛିଦିନ ହେଲା ସେ ଅସୁସ୍ଥ ଥିଲେ। ଚାରିଥର ବୀରମିତ୍ରପୁର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଜର୍ଜ ତିର୍କୀ। ସୁନ୍ଦରଗଡ଼ ଜିଲ୍ଲାର ଜଣେ ଟାଣୁଆ ଆଦିବାସୀ ନେତା ଭାବରେ ଜଣାଶୁଣା ଥିଲେ ଜର୍ଜ ତିର୍କୀ। 1995, 2000, 2009 ଏବଂ 2014ରେ ବିଧାୟକ ହୋଇଥିଲେ ଜର୍ଜ। ଜେଏମ୍ଏମ୍ ସ୍ୱାଧୀନ ସମତା କ୍ରାନ୍ତି ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019ରେ କଂଗ୍ରେସରୁ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିଲେ। ପରେ ସେ ଦଳ ଛାଡ଼ି ଦେଇଥିଲେ। ଜର୍ଜଙ୍କ ପୁଅ ଏବେ ବୀରମିତ୍ରପୁରରୁ ବିଜେଡିରୁ ବିଧାୟକ ଅଛନ୍ତି। ପୁରୀ ସମୁଦ୍ରରୁ ଆସିଲା ଛାତିଥରା ଦୃଶ୍ୟ। ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଲାଇଫ୍ ଗାର୍ଡ ମାନେ ଦେବଦୂତ ସାଜି ଗଭୀର ସମୁଦ୍ର ଭିତରକୁ ଲମ୍ଫ ମାରି ଜଣେ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇଛନ୍ତି। ପଶ୍ଚିମବଙ୍ଗର ସୌଗତା ସାଧୁଗା ନାମକ ଜଣେ ପର୍ଯ୍ୟଟକ ଦୁଇ ଜଣ ବନ୍ଧୁଙ୍କ ସହ ସେକ୍ଟର 3 ବେଳାଭୂମି ଅର୍ଥାତ୍ ହୋଟେଲ ସୋନାଲି ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିଲେ। ରିପ୍ କରେଣ୍ଟ ସହ ବଡ଼ ଲହଡ଼ି ମାଡ଼ରେ ଗଭୀର ସମୁଦ୍ର ଭିତରକୁ ଚାଲିଯାଇଥିଲେ। ତାଙ୍କ ବନ୍ଧୁମାନେ ଏକଥା ଦେଖି ଲାଇଫ୍ ଗାର୍ଡକୁ ଖବର ଦେଇଥିଲେ। ଲାଇଫ୍ ଗାର୍ଡମାନେ ଗଭୀର ସମୁଦ୍ରକୁ ଯାଇ ଉକ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ସହର ମୁହାଁ ଜଙ୍ଗଲୀ ହାତୀ, ଭାଙ୍ଗିଲେ ପାଚେରୀ ଓ ଘର। ଚନ୍ଦକା ଜଙ୍ଗଲରେ ଦୁଇଟି ହାତୀ ମଚାଇଲେ ଉତ୍ପାତ। ଇନଫୋସିଟି ଚୁନିକୋଳି ବସ୍ତି ଏବଂ ପଥରଗାଡ଼ିଆ ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ପାଚେରୀ ଭାଙ୍ଗିବା ସହ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ହାତୀକୁ ଘୋଡ଼ାଇବାକୁ ସ୍ଥାନୀୟ ଲୋକେ ଉଦ୍ୟମ ଜାରି ରଖିଛନ୍ତି। ବ୍ରାହ୍ମଣୀପାଳ ବଜାରରେ ବୁଲିଲା ହାତୀ। କେନ୍ଦୁଝର ଜିଲ୍ଲା ଦୈତାରୀ ରେଞ୍ଜ ବ୍ରାହ୍ମଣୀପାଳ ବଜାରରେ ବୁଲିଲା ଦନ୍ତା ହାତୀ। ଗୋଠଛଡ଼ା ଦନ୍ତା ହାତୀ ଦୀର୍ଘ 2 ଘଣ୍ଟା ଧରି ବ୍ରାହ୍ମଣୀପାଳ ବଜାର ଥାନା ଫରେଷ୍ଟ ଅଫିସ ପାର ହୋଇ ଟାଟା କଲୋନୀର ଗେଟ୍ ଭାଙ୍ଗି କଲୋନୀ ଭିତରେ ପଶିଲା। ଏହାପରେ ପମ୍ପ ହାଉସ୍ ଦେଇ କୁସେଇ ନଦୀ କୂଳରେ ଥିବା ସୂଚନା ମିଳିଛି। ଦନ୍ତାହାତୀକୁ ହଠାତ୍ ବଜାର କଲୋନୀ ଭିତରେ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଗତକାଲି ଦନ୍ତାହାତୀ ବଳିପର୍ବତରେ ଥିବା ବେଳେ ଗତକାଲି ରାତିରେ ସେଠାକାର କଲୋନୀ ମାର୍କେଟ କମ୍ପ୍ଲେକ୍ସରେ ପଶିଥିଲା। ହାତୀ ସେଠାରୁ ଘୋଡ଼ାଇବା ପରେ ଆଜି ଆସି ଭୋର 5ଟାରେ ବ୍ରାହ୍ମଣୀପାଳ ମାର୍କେଟରେ ପଶିଥିଲା। ଲୋକମାନେ ହାତୀ ପଛରେ ଚାଲି ରାସୋଳ ବ୍ରିଜ୍ ଉପରେ ହାତୀ ଘୋଡ଼ାଇବା ଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲିଠାରୁ ଦୈତାରୀ ରେଞ୍ଜର ବନ ଅଧିକାରୀ ଏବଂ କର୍ମଚାରୀ ହାତୀକୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି। ଟାରିଫ ପରେ ମହଙ୍ଗା ହେଲା H-1B visa. ଆମେରିକାରେ ଭିସା ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି H-1B visa ପାଇଁ ପଡ଼ିବ 90 ଲକ୍ଷ ଟଙ୍କା। ଏଣିକି H-1B visa ପାଇଁ ପଡ଼ିବ ପ୍ରାୟ 90 ଲକ୍ଷ ଟଙ୍କା। ୟୁଏସ୍ IT କମ୍ପାନୀରେ ଚାକିରି ପାଇଁ ମିଳେ H-1B visa. ସର୍ବାଧିକ H-1B visa ଭାରତୀୟ ପାଇଥାନ୍ତି। ଭାରତୀୟମାନେ ସବୁଠୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି। ବିଧାନସଭା ମୌସୁମୀ ଅଧିବେଶନ ତୃତୀୟ ଦିନ ଆଜି ବି ସ୍ୱାଭାବିକ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ଶୋକ ପ୍ରସ୍ତାବ ଆଗତ ହେବା ପରେ ବିଧାନସଭାରେ ହଟ୍ଟଗୋଳ। ସାର ପ୍ରସଙ୍ଗରେ ବିଜେଡି ସଦସ୍ୟ ହୋହାଲ୍ଲା କଲେ। ହଟ୍ଟଗୋଳ ସ୍ଥିତି ସାମ୍ନାକୁ ଆସିଲା। ବାଚସ୍ପତିଙ୍କ ପୋଡିୟମ ତଳେ ହୋହାଲ୍ଲା ସହ ନାରାବାଜି। ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କଲେ ବାଚସ୍ପତି। ବଡ଼ଗଡ଼ରୁ ଅପହରଣ, ଚନ୍ଦକାରେ ମୃତଦେହ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟକର ଘଟଣା। ବଡ଼ଗଡ଼ରୁ ଓଲା ଡ୍ରାଇଭରକୁ ଅପହରଣ କରି ହତ୍ୟା କରାଯାଇଛି। ଗତ 15ରେ ଓଲା ଡ୍ରାଇଭରକୁ ଅପହରଣ କରାଯାଇଥିଲା। ଅପହରଣ ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। 2 କୋଟି ଟଙ୍କାର ମୁଣ୍ଡ ଜାମିନ ରଖିଥିଲେ ବୋଲି ସ୍ତ୍ରୀ ଅଭିଯୋଗ କରିଥିଲେ। ମୃତକ ହେଲେ ବିଦ୍ୟାଧର ସାହୁ।
ବିଜେଡିରେ ତୀବ୍ର ହେଉଛି କନ୍ଦଳ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ବିସ୍ଫୋରକ ବୟାନ ଦେବା ପରେ କାଉଣ୍ଟର କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଦେବାଶିଷ ରୋକଠୋକ କହିଥିଲେ, ଶ୍ରୀମୟୀ ମିଶ୍ରଙ୍କୁ ଟିକଟ ଦେବାକୁ କହି ଶେଷ ମୁହୂର୍ତ୍ତରେ ଅଣଦେଖା କରାଯାଇଥିଲା। ସେହିପରି ରାୟଗଡ଼ାର ଟାଣୁଆ ନେତା ଏନ୍ ଭାସ୍କର ରାଓଙ୍କୁ ମଧ୍ୟ ଦଳ ଗୁରୁତ୍ୱ ଦେଇନଥିଲା। ପ୍ରଫୁଲ୍ଲ ମଲ୍ଲିକ ହାରିଗଲେ ବୋଲି ସେ କ'ଣ କିଛି କହିପାରିବେ ନାହିଁ ବୋଲି ପ୍ରଶ୍ନ କରିଥିଲେ ଦେବାଶିଷ। ଏଥିସହ ଦେବାଶିଷଙ୍କ କହିବା କଥା, ଦଳ ବିରୋଧରେ କେହି ନାହାନ୍ତି, ବରଂ ବ୍ୟକ୍ତି ବିରୋଧରେ ଅଛନ୍ତି। ଦଳର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପୂର୍ବଭଳି ଦଳର ସାଂଗଠନିକ କାର୍ଯ୍ୟକୁ ଦେଖିବାର ଆବଶ୍ୟକତା ଅଛି ବୋଲି ଦେବାଶିଷ କହିଛନ୍ତି। ସେପଟେ ଦେବାଶିଷଙ୍କୁ କଡ଼ା ଜବାବ ଦେଇଛନ୍ତି ମନ୍ମଥ ରାଉତରାୟ। ସେ କହିଛନ୍ତି, ନିଜ ସ୍ୱାର୍ଥ ପାଇଁ ଦେବାଶିଷ ଏପରି ବୟାନ ଦେଉଛନ୍ତି। ନବୀନ ପଟ୍ଟନାୟକଙ୍କୁ କିଛି ଲିଖିତ ଭାବରେ ଜଣାଇଥିଲେ ନା ଫୋନ୍ କରିଥିଲେ ଦେବାଶିଷ? ବାକି ଯେଉଁ ମହିଳାଙ୍କ ନାମ କହିଥିଲେ, ସେ ନାମ ସେ ନେବାକୁ ଚାହୁଁନାହାନ୍ତି। ତାଙ୍କୁ ମନ୍ଥରା ସଜାଇ ପଛରେ କିଏ ନାଟକ କରୁଛି, ତାର ଲିଷ୍ଟ ତିଆରି କରୁଛି ବିଜେଡି। ଏମାନେ ଦଳରେ ବୋଝ, ଏ ବୋଝକୁ ରଖିଲେ 2024 ଭଳି ସ୍ଥିତି ହେବ। ଆଜି ବୋଧେ ଦଳର ଶୃଙ୍ଖଳା କମିଟି ବୈଠକ ବସିବ, ତାପରେ ଆକ୍ସନ ହୋଇପାରେ ବୋଲି କହିଛନ୍ତି ମନ୍ମଥ ରାଉତରାୟ। ନୟାଗଡ଼ ଦେବୋତ୍ତର କଲୋନୀରେ ଭୟଙ୍କର ଅଗ୍ନିକାଣ୍ଡ। ଏକ ବଏଜ୍ ହଷ୍ଟେଲରେ ଅଗ୍ନିକାଣ୍ଡ। ଏଥିରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୁରୀ ବାଲି ହରଚଣ୍ଡୀ ପୀଠରେ ଖୋଲିଲା ପୋଲିସ ବିଟ୍ ହାଉସ୍। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମଗିରି ଥାନା ପକ୍ଷରୁ ଏହି ବିଟ୍ ହାଉସ୍ ଖୋଲାଯାଇଥିବା ବେଳେ ସେଥିରେ ଦୁଇଟି ଯୋଗାଯୋଗ ନମ୍ବର ବି ଦିଆଯାଇଛି। ଥାନା ନମ୍ବର 06752235100 ଏବଂ ଜରୁରୀକାଳୀନ ସେବା 112 ଉଲ୍ଲେଖ ରହିଛି। ସେଠାରେ ପୋଲିସ କର୍ମୀ ମୁତୟନ ହୋଇଛନ୍ତି। ସେପ୍ଟେମ୍ବର 13ରେ ବାଲିହରଚଣ୍ଡୀଙ୍କ ମନ୍ଦିରଠାରୁ 2 କିଲୋମିଟର ଜଙ୍ଗଲ ଭିତରେ ଜଣେ ଯୁବତୀଙ୍କୁ ଗଣବଳାତ୍କାର ପରେ ସେହି ଅଞ୍ଚଳବାସୀଙ୍କର ଫାଣ୍ଡି ବା ପୋଲିସ ବିଟ୍ ହାଉସ୍ ପାଇଁ ଦାବି ହୋଇଥିଲା। ଆଉ ରାଜ୍ୟ ସରକାର ବି ସମସ୍ତ ପର୍ଯ୍ୟଟନସ୍ଥଳୀ ନିକଟରେ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଘଟଣା ପରେ ଏବେ ସମସ୍ତ ପର୍ଯ୍ୟଟନସ୍ଥଳୀରେ ବିଟ୍ ହାଉସ୍ କରାଯିବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି। ନୟାଗଡ଼ ଭାପୁରରେ ଇଓଡବ୍ଲ୍ୟୁ ପକ୍ଷରୁ ଛାନଭିନ୍, ରାଜନୀତି ମହଲରେ ହଲଚଲ। ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜାଲ ଦସ୍ତଖତ କରି 80 କୋଟି ଲୁଟ୍ ଅଭିଯୋଗ। ଭାପୁର ବ୍ଲକରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଜାଲ ଦସ୍ତଖତ କରି 206 କୋଟି ଫଲ୍ସ ବିଲ୍ କରି ଟଙ୍କା ହଡପ କରିବା ଘଟଣା। ଲୋକାୟୁକ୍ତରେ ରହିଛି ମାମଲା। ଘଟଣାରେ ଭାପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ଶାନ୍ତିଲତା ବେହେରା ହାଇକୋର୍ଟରେ ମାମଲା କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଇଓଡବ୍ଲ୍ୟୁ। ପୂର୍ବତନ ଅଧ୍ୟକ୍ଷା ଶାନ୍ତିଲତାଙ୍କ ଜାଲ ଦସ୍ତଖତ ବ୍ୟବହାର କରି ପୂର୍ବତନ ଉପାଧ୍ୟକ୍ଷ ଗୟାଧର ପରିଡ଼ା 80 କୋଟି ଲୁଟ୍ କରିଥିବା ନେଇ ଶାନ୍ତିଲତା ହାଇକୋର୍ଟରେ ଅଭିଯୋଗ କରିଥିଲେ। ଇଓଡବ୍ଲ୍ୟୁ ପକ୍ଷରୁ ପୂର୍ବତନ ଉପାଧ୍ୟକ୍ଷ ଗୟାଧରଙ୍କୁ ହାଜର ପାଇଁ ନୋଟିସ୍ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ପିଟିଲା କାର। ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ବମିଖାଲ ଓଭରବ୍ରିଜ୍ରେ ଘଟିଛି ଦୁର୍ଘଟଣା। ରାତି 12ଟାରେ ଶହୀଦନଗର ମହର୍ଷି କଲେଜ ପଟୁ ଓଭରବ୍ରିଜ୍ରେ ରସୁଲଗଡ଼ ଆସୁଥିବା କାରକୁ ଧକ୍କା ଦେଇଥିଲା ଆଉ ଗୋଟେ କାର। ଉଭୟ ଗାଡ଼ିରେ 2 ଜଣ ଲେଖାଏଁ ବ୍ୟକ୍ତି ଥିବାବେଳେ ଗୋଟିଏ ପ୍ରାଇଭେଟ୍ ଗାଡ଼ି ଏବଂ ଅନ୍ୟଟି ଟ୍ୟାକ୍ସି ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଣେ ଯୁବତୀଙ୍କ ସମେତ 4 ଜଣ ଲୋକ ଆହତ ହୋଇଥିବା ବେଳେ ଶହୀଦନଗର ପୋଲିସ ସେମାନଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ବାଲେଶ୍ୱର ଗହଣା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍ ଅଭିଯୋଗ। ସିମୁଳିଆ ଥାନା ରିଆ ଗାଁରେ ଗହଣା ଭର୍ତ୍ତି ବ୍ୟାଗ୍ ଲୁଟି ନେଲେ 4 ଦୁର୍ବୃତ୍ତ। ମାର୍କୋଣା ବଜାରରେ ବାବାମଣି ଜୁଏଲାରୀ ମାଲିକ ପ୍ରତାପ ସାହୁ ଦୋକାନ ବନ୍ଦ କରି ଘରକୁ ଯାଉଥିବା ବେଳେ ଲୁଟ୍ ହୋଇଛି। ଘର ସମ୍ମୁଖରେ ନିଜ କାରରୁ ଅଳଙ୍କାର ବ୍ୟାଗ୍ ଧରି ଓହ୍ଲାଇବା ବେଳେ ଧଳା କାରରେ ଆସି 4 ଦୁର୍ବୃତ୍ତ ଭୁଜାଲିରେ ଆକ୍ରମଣ କରିଥିଲେ। 1 କେଜିରୁ ଉର୍ଦ୍ଧ୍ୱ ସୁନା ଏବଂ ରୂପା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଆଇଫୋନ୍ କିଣିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। 20 ମିନିଟ୍ରେ ସରିଗଲା ଆଇଫୋନ୍ ଟପ୍ ମଡେଲ। ସାରା ଦେଶରେ ଦେଖିବାକୁ ମିଳିଛି କ୍ରେଜ୍। ଲଞ୍ଚ ହେବାର ଖବର ପ୍ରଚାରିତ ହେବା ପରେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି। ପ୍ରଥମ ବିକ୍ରି ଆରମ୍ଭ ହେବା ପୂର୍ବରୁ ଦିଲ୍ଲୀ ଏବଂ ମୁମ୍ବାଇର ପ୍ରମୁଖ ମଲ୍ ଏବଂ ଷ୍ଟୋର ବାହାରେ ଲାଗିଥିଲା ଲମ୍ବା ଲାଇନ୍। ଲୋକମାନେ ନିଜ ପସନ୍ଦର ଫୋନ୍ଟିକୁ ପ୍ରଥମେ ପାଇବା ପାଇଁ ରାତି 12ଟାରୁ ହିଁ ଅପେକ୍ଷା କରି ରହିଥିଲେ। ରାତି ସାରା ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିଲେ ଲୋକେ। ସେମାନଙ୍କ ମୁହଁରେ କ୍ଳାନ୍ତି ନଥିଲା, ବରଂ ନୂଆ ଆଇଫୋନ୍ 17 ପାଇବାର ଉତ୍ସାହ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ସକାଳ ହେବା ମାତ୍ରେ ଯେତେବେଳେ ମଲ୍ ଏବଂ ଷ୍ଟୋରଗୁଡ଼ିକ ଖୋଲିଲା, ଲୋକମାନଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଗଲା। ସେମାନେ ତରବରିଆ ଭାବେ ଷ୍ଟୋର ଭିତରକୁ ଯାଇ ନିଜ ପସନ୍ଦର ଆଇଫୋନ୍ 17କୁ କିଣିଥିଲେ। ଅନେକ ଲୋକ ଫୋନ୍ କିଣିବା ପରେ ନିଜ ସାଙ୍ଗମାନଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପୋଲିସ ଫେରାଇଲା ଚୋରି ହୋଇଥିବା ମୋବାଇଲ। ରାଉରକେଲାରୁ ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ। ଚୋରି ହୋଇଥିବା ବା ହଜିଯାଇଥିବା ମୋବାଇଲକୁ ଲୋକଙ୍କୁ ଫେରାଗଲା ରାଉରକେଲା ପୋଲିସ ତରଫରୁ। ଚୋରି ହୋଇଥିବା ମୋବାଇଲ ଫେରି ପାଇବା ପରେ ଏହାର ପ୍ରକୃତ ମାଲିକଙ୍କ ଖୁସି କହିଲେ ନ ସରେ। ରାଉରକେଲା ପୋଲିସ ବିଭିନ୍ନ ମାମଲାରେ ସହରବାସୀଙ୍କଠାରୁ ଚୋରି ବା ଛିନତାଇ ହୋଇଥିବା ମୋବାଇଲକୁ ଖୋଜି ବାହାର କରିଛି। 84ଟି ମୋବାଇଲ ଫୋନ୍କୁ ତାର ପ୍ରକୃତ ମାଲିକଙ୍କୁ ଫେରାଯାଇଛି। ଅନେକ ସମୟରେ ଚୋରି ହୋଇଥିବା ବା ହଜିଯାଇଥିବା ମୋବାଇଲ ଫେରିବା ଆଶା ଛାଡ଼ି ଦିଅନ୍ତି ମାଲିକ। ଏପରିକି ଅନେକ ଏହାକୁ ନେଇ ରିପୋର୍ଟ ବି କରିନଥାନ୍ତି। ତେବେ ରାଉରକେଲାରେ ମୋବାଇଲ ଚୋରି ହୋଇଥିବା ବା ହଜିବା ପରେ ଥାନାରେ ଅଭିଯୋଗ ହୋଇଥିଲା, ଯାହାକୁ ଗୁରୁତର ଭାବେ ନେଇ ରାଉରକେଲା ପୋଲିସ ଏବଂ ରାଉରକେଲା ସାଇବର ସେଲ୍ ବିଭିନ୍ନ ମୋବାଇଲକୁ ଟ୍ରାକ୍ କରିଥିଲେ। ଏହାପରେ ମୋବାଇଲକୁ ଆଣି ତାର ପ୍ରକୃତ ମାଲିକଙ୍କୁ ଫେରାଯାଇଛି। ହଜିଯାଇଥିବା ମୋବାଇଲକୁ ଫେରି ପାଇଥିବାରୁ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ଏଣିକି ଆଉ ନିଜ ଜିଲ୍ଲାରେ ମିଳିବନି ନିଯୁକ୍ତି। ନିଜ ଜିଲ୍ଲାରେ ନିଯୁକ୍ତି ପାଇଲେ ବି ନିଜ ବ୍ଲକରେ ରହିପାରିବେନି। ଆସିଲା ଗଣଶିକ୍ଷା ବିଭାଗର ନୂଆ ନିଯୁକ୍ତି ନିୟମ। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ରହିପାରିବେନି ଗଣଶିକ୍ଷକ ଓ କର୍ମଚାରୀ। କେବିକେ ଗଜପତି, କନ୍ଧମାଳ ଏବଂ ବୌଦ୍ଧରେ 5 ବର୍ଷ ପୂରଣ କରିଥିଲେ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବେ। ସେହିପରି ଅନ୍ୟ 10 ଜିଲ୍ଲାରେ 10 ବର୍ଷ ରହିଥିଲେ କେବିକେ ଗଜପତି, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାକୁ ଯିବେ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ସରକାରୀ କର୍ମଚାରୀ ହୋଇଥାନ୍ତି, ତାହେଲେ ସେମାନଙ୍କୁ ପାଖାପାଖି ଅଞ୍ଚଳରେ ନିଯୁକ୍ତି ଦିଆଯିବ। ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ବଦଳି ହୋଇପାରିବ। ତେବେ ଗୋଟିଏ ସ୍ଥାନରେ 3 ବର୍ଷ ଚାକିରି ପରେ ବଦଳି ହେବାକୁ ଯୋଗ୍ୟ ହେବେ। ଯଦି ଅବସର ସମୟ 2 ବର୍ଷ ବାକି ଥିବ, ତେବେ ଯେଉଁଠି ଅଛନ୍ତି ସେଇଠାରେ ରହିପାରିବେ କିମ୍ବା ନିଜ ଜିଲ୍ଲାକୁ ବଦଳି ହୋଇପାରିବେ।